ଯେଉଁ ମାଓବାଦୀମାନେ ବି ସରେଣ୍ଡର କରିବେ, ତାଙ୍କର ବିବାହ, ତାଙ୍କ ବାସ ଉପଯୋଗୀ ଜମି, ସେଇ ରିଲେଟେଡ୍ ମଧ୍ୟ ପ୍ରୋଭିଜନ୍ସ ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ସରକାରଙ୍କର ନିର୍ଦ୍ଦେଶ ରହିଛି 2026 ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଯେମିତି ମାଓ ହିଂସା, ମାଓ କାର୍ଯ୍ୟକଳାପ ସରିବ, ବନ୍ଦ ରହିବ। ତ ତାକୁ ଡାଇରେକ୍ସନ୍ ଅନୁସାରେ ଆମର ଓଡ଼ିଶା ସରକାର ADG anti Naxalite operation ସାର୍ଙ୍କ ନେତୃତ୍ୱରେ ମାଓଇଷ୍ଟ ଅପରେସନ୍ ଓଡ଼ିଶା ପୋଲିସ ଜାରି ରଖିଛି। ତ ଏଇ ରିଲେଟେଡ୍ SP ବୌଦ୍ଧ ସାର୍ଙ୍କ ନିର୍ଦ୍ଦେଶରେ ଆମର ବିଭିନ୍ନ ସ୍ଥାନରେ ସବୁ ମାଓ କ୍ୟାଡରମାନଙ୍କୁ ଆସି ସରେଣ୍ଡର କରିବା ପାଇଁ ଆମେ ଅନୁରୋଧ ରକ୍ଷା କରିଛୁ ଆଣ୍ଡ ଆହ୍ୱାନ ଦେଇଛୁ ଏବଂ ସେଥିପାଇଁ ଆମେ ବିଭିନ୍ନ ଜାଗାରେ ପୋଷ୍ଟର ଲଗାଇଛୁ। ତ ସୋ that ସେମାନେ ସରେଣ୍ଡର କରି ନିଜକୁ ମାଓ ବିଧି କାର୍ଯ୍ୟକଳାପରୁ ମୁକ୍ତ କରିକି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ ରଖିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଏଇ ରିଲେଟେଡ୍ ଯେଉଁ ପ୍ରାଇଜ୍ ମନି ଘୋଷଣା କରାହେଇଛି, ତାହା ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଦିଆଯାଇଛି। ଯେଉଁ ମାଓବାଦୀମାନେ ବି ସରେଣ୍ଡର କରିବେ, ତାଙ୍କର ବିବାହ, ତାଙ୍କ ବାସ ଉପଯୋଗୀ ଜମି, ସେଇ ରିଲେଟେଡ୍ ମଧ୍ୟ ପ୍ରୋଭିଜନ୍ସ ରହିଛି। ତ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହିଛି, ସେ ଅନୁସାରେ ଆମେ ଆଗକୁ ବଢ଼ିବୁ। ଡେଫିନେଟଲି ଯିଏ ବି ଏ ବିଷୟରେ ଖବର ଦେବେ, ତାଙ୍କର ଯେମିତି ସୁରକ୍ଷା, ସେଇଟା ଆମର ଦାୟିତ୍ୱ। ତାଙ୍କ ନାଁ ଗୋପନ ରଖାଯିବ ଏବଂ ଯେଉଁ ମାଓବାଦୀ ସରେଣ୍ଡର କରିବେ, ତାଙ୍କ ପାଇଁ ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ରହିଛି, ଆମେ ତାକୁ ଫଲୋ କରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.